ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ମଜାଦାର ପ୍ରଶ୍ନ ନେଇକି ଆସିଛି। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ପ୍ରଶ୍ନଟି କ'ଣ ଅଛି ଦେଖିବା ତାହେଲେ। ତ ପ୍ରଶ୍ନଟି ହେଉଛି ଯେ ମଧୁ ସୋମବାର ଦିନ ନିଜ ଘରୁ 95 ମିଟର ପାର ମିନିଟ୍ ବେଗରେ ସ୍କୁଲ ଯିବାରୁ ସେ 1 ମିନିଟ୍ ଡେରିରେ ପହଞ୍ଚିଲା। ପୁଣି ମଙ୍ଗଳବାର ଦିନ ସେ 105 ମିଟର ପାର ମିନିଟ୍ ବେଗରେ ଯିବା ଫଳରେ 1 ମିନିଟ୍ ପୂର୍ବରୁ ପହଞ୍ଚିଲା। ତେବେ କୁହନ୍ତୁ ଯେ ସେ କେତେ ବେଗରେ ଗଲେ ବୁଧବାର ଦିନ ପୁରା ଠିକ୍ ସମୟରେ ସ୍କୁଲରେ ପହଞ୍ଚିବ? ତ ଏଇଠି ଆପଣମାନେ ଟିକେ ଭିଡ଼ିଓକୁ ପଜ୍ କରିଦିଅନ୍ତୁ ଏବଂ ପ୍ରଶ୍ନଟିକୁ ଆଉ ଥରେ ଭଲ ଭାବରେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ମୁଁ ଆଉ ଥରେ କହୁଛି ଯେ ମଧୁ କ'ଣ ହେଇଛି, ସେ ସୋମବାର ଦିନ ଘରୁ ବାହାରିଛି ସ୍କୁଲକୁ, ହେଲା। ତ ସେ ତାର କ'ଣ ସ୍କୁଲକୁ ବାହାରିଛି, ସେ ତାର ବେଗ ହେଉଛି 95, ମାନେ ଗୋଟେ ମିନିଟ୍ରେ ସେ 95 ମିଟର ବେଗରେ ସେ ଯାଉଛି। ତ ଏଇଭଳିଆ ଯିବା ଫଳରେ ତାର ଗୋଟେ ମିନିଟ୍ ଲେଟ୍ ହେଇଯାଇଛି ବା ଡେରି ହେଇଯାଇଛି। ତ ପୁଣି ସେ ମଙ୍ଗଳବାର ଦିନ ବାହାରିଛି ସ୍କୁଲ। ତ ସେ ସୋମବାର ଦିନ ଯେହେତୁ ଡେରିରେ ପହଞ୍ଚିଥିଲା, ସେ ଆଉ ଟିକେ ଶୀଘ୍ର ଗଲା। ତ ତାର ସେଦିନ ବେଗ ଥିଲା 105 ମିଟର ପାର ମିନିଟ୍, ମାନେ ଗୋଟେ ମିନିଟ୍ରେ ସେ 105 ମିଟର ବାଟ ଯାଉଥିଲା। ତ ତା ଫଳରେ କ'ଣ ହେଲା ନା ସେ ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିଲା। ତେବେ ଏଇଠି ଆମର ପ୍ରଶ୍ନ କହିଛି ଯେ ସେ କେତେ ବେଗରେ ହେଲା। ତ ପ୍ରଶ୍ନ ହେଉଛି ଯେ ତାର ବେଗ କେତେ ହେଲେ ସେ ବୁଧବାର ଦିନ ପୁରା ଠିକ୍ ସମୟରେ ଯାଇକି ସ୍କୁଲରେ ପହଞ୍ଚିବ? ତେବେ ଏଇଠି ପ୍ରଶ୍ନଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହାର ଆନ୍ସର୍ ମଧ୍ୟ ମାଇଣ୍ଡରେ ଟିକେ ଚିନ୍ତା କରନ୍ତୁ ଯେ ଏହାର ଆନ୍ସର୍ କେମିତି ଆଉ କେତେ ଏହାର ଆନ୍ସର୍ ବାହାରିବ। ତ ଯଦି ଏହାର ଆନ୍ସର୍ ଆପଣଙ୍କୁ ଆସୁଛି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସଲ୍ଭ କରିବା ତାହେଲେ। ତ ଦେଖନ୍ତୁ, ମଧୁ ବୋଲି ଗୋଟେ ପିଲାଟି, ସେ ତାହେଲେ ତାର ଘରୁ ସ୍କୁଲକୁ ସେ ଯିବ। ତ ସୋମବାର ଦିନ ତାହେଲେ କ'ଣ ହେଇଛି? ସେ ଯେତେବେଳେ ଘରୁ ସ୍କୁଲକୁ ବାହାରିଛି, ସେ କେତେ ବେଗରେ ବାହାରିଛି ନା 95 ମିଟର, ହେଲା, 95 ମିଟର ପାର ମିନିଟ୍ ବେଗରେ ଯିବା ଫଳରେ କ'ଣ ହେଲା ନା ସେ 1 ମିନିଟ୍ ଡେରିରେ ପହଞ୍ଚିଲା। ଠିକ୍ ଅଛି। ତାପରେ ପୁଣି ମଙ୍ଗଳବାର ଦିନ ସେ ସ୍କୁଲକୁ ବାହାରିଛି, ହେଲା। ତ ଘରୁ ଯେତେବେଳେ ସେ ସ୍କୁଲକୁ ବାହାରିଛି, ତ ସେଦିନ କ'ଣ ହେଲା ନା ସେ 105 ମିଟର ପାର ମିନିଟ୍ ବେଗରେ ଯିବା ଫଳରେ 1 ମିନିଟ୍ ସେ ପୂର୍ବରୁ ପହଞ୍ଚିଲା। ତ ଯେହେତୁ ସେ ସୋମବାର ଦିନ ସ୍କୁଲ ଗଲା, ତ 1 ମିନିଟ୍ ଡେରି ହେଇଗଲା, ତେଣୁ ସେ ଟିକେ ଶୀଘ୍ର ମଙ୍ଗଳବାର ଦିନ ଟିକେ ଶୀଘ୍ର ତାର ବେଗ ବଢ଼ାଇ ଦେଲା। ବଢ଼ାଇ ଦେବା ଫଳରେ ସେ 1 ମିନିଟ୍ ପୂର୍ବରୁ ପହଞ୍ଚିଗଲା। ତ ଏଇଠି ଆମର ପ୍ରଶ୍ନ କହିଛି ଯେ ବୁଧବାର ଦିନ ସେ କେତେ ବେଗରେ ଗଲେ, ହେଲା, ତାର ମିନିଟ୍ ପ୍ରତି ସେ କେତେ ବେଗରେ ଗଲେ ସେ ପୁରା ଠିକ୍ ସମୟରେ ଯାଇକି ସ୍କୁଲରେ ପହଞ୍ଚିବ? ତ ପ୍ରଶ୍ନ ହେଉଛି ଏଇଟା ଯେ ତାର ବେଗ ସେଦିନ କେତେ ହେବ? ତ ଦେଖନ୍ତୁ, ଏଇଠି ତାହେଲେ ଆମେ କ'ଣ କରିବା ଯେ ଆମକୁ ତ ଜଣା ନାହିଁ ସେ କେତେ ବେଗରେ ଯାଇଛି କିମ୍ବା ତାର ଘରୁ ସ୍କୁଲର ଦୂରତା କେତେ, ଆମକୁ ତ ସେଇଟା ଜଣା ନାହିଁ। ତ ଆମେ କ'ଣ ନା ମାନି ନେବା ବା ଆମେ ଯେଉଁ ଧରାଯାଉ ବୋଲି ଲେଖୁ ନା, ତ ଧରାଯାଉ ଯେ ମଧୁ ସେ ତାହେଲେ କ'ଣ ନା ସେଇ ଘରୁ ସ୍କୁଲ ପର୍ଯ୍ୟନ୍ତ ଯିବା ପାଇଁ ତାକୁ ଟି ସମୟ ଲାଗେ ବୋଲି ଆମେ ଧରିବା। ଠିକ୍ ଅଛି। ଆଉ ସେ ତାର ଘରୁ ସ୍କୁଲ ପର୍ଯ୍ୟନ୍ତ ଦୂରତାକୁ ଆମେ ଡି ବୋଲି ଧରିବା। ଟିର ଅର୍ଥ ତ ଟାଇମ୍ ଆଉ ଡିର ଅର୍ଥ କ'ଣ? ଡିଷ୍ଟାନ୍ସ। ତାହେଲେ ସେ ତାର ଘରୁ ଯେଉଁ ସ୍କୁଲକୁ ଡି ଡିଷ୍ଟାନ୍ସ ରହିଛି, ସେ ଡି ଡିଷ୍ଟାନ୍ସକୁ ସେ ଟି ସମୟ ମଧ୍ୟରେ ସେ କ'ଣ ଅତିକ୍ରମ କରେ। ତ ଅତିକ୍ରମ କରିବା ଦ୍ୱାରା ସେ ଠିକ୍ ସମୟରେ ଯାଇକି ସ୍କୁଲରେ ପହଞ୍ଚିଯାଏ। ତ ଏଇଠି ଆପଣମାନେ ତ ଗୋଟେ ଫର୍ମୁଲା ଜାଣିଥିବେ ନା ଯେ ଆମର କ'ଣ, ଏଇଠି ଦେଖନ୍ତୁ, ଫର୍ମୁଲାଟା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଆମର ସ୍ପିଡ଼ ହେଲା। ତ ସ୍ପିଡ଼ଟା କ'ଣ? ତାହେଲେ ସ୍ପିଡ଼ର ଫର୍ମୁଲା କ'ଣ ଜାଣିଛନ୍ତି ଯେ ଡିଷ୍ଟାନ୍ସ ଡିଭାଇଡ଼ ବାଇ କ'ଣ ହେବ? ଟାଇମ୍। ଠିକ୍ ଅଛି। ତ ୟାକୁ ଆମେ ସର୍ଟରେ କ'ଣ ଲେଖୁ? S is equal to D by T। ତ ଡିଟା ଆମକୁ ଜାଣିବା ପାଇଁ ହେଲେ, ଡିଷ୍ଟାନ୍ସ ବାହାର କରିବା ପାଇଁ ହେଲେ, ଯେ ଘରୁ ସ୍କୁଲ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ଜାଣିବା ପାଇଁ ହେଲେ କ'ଣ କରିବା? ଡି is equal to କ'ଣ କରିବା? ଏସ୍ ଇଣ୍ଟୁ ଟି ହେଇଯିବ। ଠିକ୍ ଅଛି। ତ ଡି ଆମର ଏଇଠି ବାହାରିବ ଏସ୍ ଇଣ୍ଟୁ ଟି।
ତ ଏଇଠି ଯେହେତୁ ଆମକୁ ପ୍ରଶ୍ନରେ କ'ଣ ତାର ବେଗ ପଚାରିଛି ନା, ତ ବେଗଟା ଯେହେତୁ ପଚାରିଛି, ବେଗ ଜାଣିବା ପାଇଁ ହେଲେ ଆମକୁ ଡିଷ୍ଟାନ୍ସ ଏବଂ ଟାଇମ୍ ହେଲା, ତ ତାର ଦୂରତା ଏବଂ ସମୟ କେତେ ଜାଣିବା ପାଇଁ ପଡ଼ିବ। ସେଇଟା ଜାଣିଲେ ଯାଇକି ଆମେ ତାର କ'ଣ ବେଗଟା ଆମେ ବାହାର କରିପାରିବା। ଆଉ ଏଠି ଆମେ ତାହେଲେ କ'ଣ ଏଇ ଯେଉଁ ଟାଇମ୍ ଏବଂ ଡିଷ୍ଟାନ୍ସ ଆମେ ତାକୁ ଧରି ନେଇଛୁ ଯେ ଟି ଆଉ ଡି ବୋଲି, ଯେ ମଧୁ କ'ଣ ଘରୁ ତାର ସ୍କୁଲ ପର୍ଯ୍ୟନ୍ତ ଯେଉଁ ଡି ଦୂରତା ରହିଛି, ତାକୁ ସେ ଟି ସମୟ ମଧ୍ୟରେ ଅତିକ୍ରମ କରେ ବା ସେଇ ସମୟରେ ସେ ଯାଇକି ସ୍କୁଲରେ ପହଞ୍ଚେ, ତେବେ ଯାଇକି ସେ ଠିକ୍ ଟାଇମ୍ରେ ସେଠି ପହଞ୍ଚି ପାରିଲା। ତ ଆମେ ଏଇଟା ଟି ଆଉ ଡିକୁ ଧରି ନେଇଛୁ। ତ ଆମକୁ ସେଇ ଟି ଆଉ ଡିର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ଟି ଆଉ ଡିର ଭ୍ୟାଲୁ ଆମେ କେମିତି ବାହାର କରିବା? ଏଇ ଯେଉଁ କଣ୍ଡିସନ୍ ଗୁଡ଼ାକ ଦେଇଛି ହେଲା, ଏଇ କଣ୍ଡିସନ୍ ଗୁଡ଼ାକୁ ନେଇକି ହିଁ ଆମେ ଏଇ ଟି ଆଉ ଡିର ଆମେ ଭ୍ୟାଲୁ ବାହାର କରିବା। ତେବେ ଏଇଠି ପ୍ରଥମ କଣ୍ଡିସନ୍ ଅନୁସାରେ, ଏଇଠି ଯେଉଁ ପ୍ରଥମ କଣ୍ଡିସନ୍ ଦେଇଛି ଯେ ସେ କ'ଣ 95 ମିଟର ପାର ମିନିଟ୍ ବେଗରେ ଯିବା ଫଳରେ 1 ମିନିଟ୍ ଡେରିରେ ପହଞ୍ଚୁଛି। ତ ଏଇ କଣ୍ଡିସନ୍ ଅନୁସାରେ ତାହେଲେ ଆମେ ଏଇଠି କ'ଣ କରିବା ଦେଖନ୍ତୁ, ଯେ ସେ ଆମେ କ'ଣ ବାହାର କରିବା? ଏଇ ଡିଷ୍ଟାନ୍ସ ବାହାର କରିବା। ତ ଡି ଇକ୍ୱାଲ୍ ଟୁ କ'ଣ? ଏସ୍ ଇଣ୍ଟୁ ଟି ହେଲା। ଏସ୍ଟା ହେଉଛି ସ୍ପିଡ୍। ତାହେଲେ ପ୍ରଥମ ଦିନ ବା ସୋମବାର ଦିନ ସେ କେତେ ବେଗରେ ଯାଇଛି? 95 ମିଟର ପାର ମିନିଟ୍। ତାହେଲେ ଆମେ ଏଇଠି ଲେଖିଦେବା ଯେ D equal to 95 into D into T। ଟାଇମ୍ଟା କେତେ? ତ ଟାଇମ୍ଟା ହେଉଛି ଟି ହେଲା, ଟି, କିନ୍ତୁ ସେ ସେଦିନ 1 ମିନିଟ୍ ଡେରିରେ ପହଞ୍ଚିଛି। ଠିକ୍ ଅଛି? ମାନେ କ'ଣ ହେଲା? ସେ 1 ମିନିଟ୍ ଡେରିରେ ପହଞ୍ଚିଛି, ତେଣୁ ଆମେ ସମୟଟାକୁ କେତେ ଧରିବା? ଟି ପ୍ଲସ୍ 1। 1 ମିନିଟ୍ ତାର ଲେଟ୍ ହେଇଯାଇଛି। ଠିକ୍ ଅଛି? ତ ଆମେ ଏଇ ଯେଉଁ ୟାକୁ କ'ଣ କରିବା? ଇକ୍ୱେସନରେ ବାହାର କରିଦେବା। ତ ୟାକୁ ସଲ୍ଭ କରିଦେଲେ କେତେ ହେବ? 95 ଟି ପ୍ଲସ୍ 95 କେତେ ହେବ? ଏଇଟା 95 ହେବ। ତ ଏଇଟା ଗୋଟେ ଆମର ଇକ୍ୱେସନ୍ ବାହାରିଗଲା, ତାକୁ ଇକ୍ୱେସନ୍ 1 ଧରିବା। ଠିକ୍ ଅଛି? ତାପରେ ସେକେଣ୍ଡ କଣ୍ଡିସନରେ ଆମର କ'ଣ ଆସୁଛି ଦେଖନ୍ତୁ ଏଇଠି। ତ ମଙ୍ଗଳବାର ଦିନ ସେ କ'ଣ ହେଇଛି ନା, ଆମେ ପୁଣି ବାହାରେଇବା କ'ଣ, ସେଇ ଡିଷ୍ଟାନ୍ସ ବାହାର କରିବା ହେଲା। ସେକେଣ୍ଡ କଣ୍ଡିସନରେ ସେ ତାହେଲେ ମଙ୍ଗଳବାର ଦିନ କେତେ ବେଗରେ ଯାଇଛି ଦେଖନ୍ତୁ। ତାହେଲେ ଆମେ ଡିଷ୍ଟାନ୍ସଟା ଯେଉଁ ବାହାର କରୁଛେ ଏସ୍ ଇଣ୍ଟୁ ଟି, ତ ଏଠି ଏସ୍ଟା କେତେ? ସ୍ପିଡ଼ଟା ତାର ସେଦିନ କେତେ ଥିଲା? 105 ହେଲା। 105 ଇଣ୍ଟୁ ସେଦିନ ତାହେଲେ 1 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଛି ମାନେ, କିନ୍ତୁ ତାର ପହଞ୍ଚିବାର ଅଛି ଟି ଟାଇମ୍ରେ। ଠିକ୍ ଅଛି? ତ ଯେହେତୁ ସେ ପୂର୍ବରୁ ପହଞ୍ଚି ଯାଇଛି, ମାନେ -1 କରିଦେବା, ଟି ମାଇନସ୍ 1। ତ ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କେତେ ହେବ? ଆଉ ଗୋଟେ ଆମର ଇକ୍ୱେସନ୍ ପାଇଯିବା ଯେ 105 ଇଣ୍ଟୁ ଟି ମାନେ 105 ଟି ମାଇନସ୍ 105। ତାହେଲେ ଏଇଟା ଆମେ ପାଇଗଲୁ ଆଉ ଗୋଟେ ଇକ୍ୱେସନ୍। ତ ଏବେ କ'ଣ କରିବା? ଆମେ ଦୁଇଟା ଇକ୍ୱେସନ୍ ପାଇଗଲୁ। ତ ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସଲ୍ଭ କରିବା। ତ ଏଇ ଦୁଇଟା ସଲ୍ଭ କଲେ କ'ଣ ହେବ? ଡି ଆଉ ଟିର ଆମେ ଭ୍ୟାଲୁ ଏଇଠି ଆରାମରେ ପାଇଯିବା। ତ ଚାଲନ୍ତୁ ତାହେଲେ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବା ପାଇଁ ହେଲେ ଆମେ କ'ଣ କରିବା ନା, ଇକ୍ୱେସନ୍ 2ରୁ ଆମେ ଇକ୍ୱେସନ୍ 1କୁ ମାଇନସ୍ କରିଦେବା। ତେବେ ଆମେ ଏଇଠି ତାହେଲେ ଦୁଇଟା ଇକ୍ୱେସନ୍କୁ କ'ଣ କରିବା? ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିଦେବା। ତ ଏଇଠି ଆମେ କ'ଣ ଡିଷ୍ଟାନ୍ସଟା ପାଇଯିବା ଯେ ତାର ଘରୁ ସ୍କୁଲକୁ ଦୂରତା କେତେ ଏବଂ ଟିଟା ନା, ଟି ହେଉଛି ସମୟ। ତ ଆଉ ସେଇ ଡିଷ୍ଟାନ୍ସକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ, ମାନେ ପୁରା ସଠିକ୍ ସମୟ କେତେ ଲାଗେ, ସେଇଟା ମଧ୍ୟ ଆମେ ପାଇଯିବା। ତ ଚାଲନ୍ତୁ, ତ ଏବେ ଦେଖନ୍ତୁ, ଆମେ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିଦେବା। ତ ଇକ୍ୱେସନ୍ 2 କେତେ ଦେଇଛି? D is equal to 105 T minus 105। ଆଉ ଇକ୍ୱେସନ୍ 1ରେ ଦେଇଛି ଦେଖନ୍ତୁ କେତେ ଯେ D is equal to 95 T plus 95। ତ ଆମେ ଏବେ କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେବ ଦେଖନ୍ତୁ। ଏଇଠି ମାଇନସ୍ ଯେତେବେଳେ ଆମେ କରିଦେବା, ତ ଏଇଠି କ'ଣ ହେବ ଯେ ଏଇଟା ମାଇନସ୍ ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ବି ମାଇନସ୍, ତ ଏଠି ଡି ଡି କଟିଯିବ ଆଉ ଟି ରହିଯିବ। ତ ଏଇଠି ଆମର ଟାଇମ୍ଟା ବାହାରିଯିବ ହେଲା। ତ ଦେଖନ୍ତୁ, ତାହେଲେ ଏଇଠି କ'ଣ ହେବ? ଡି ଡି କଟିଯିବ, ପ୍ଲସ୍ ଡି ମାଇନସ୍ ଡି କଟିଗଲା। ତାପରେ ଏଇଠି ଦେଖନ୍ତୁ, 105 ଟି ମାଇନସ୍ 95 ଟି ଅଛି। ତ ୟାକୁ ଯଦି ଆମେ ମାଇନସ୍ କରିଦେବା, କେତେ ହେବ? 105ରୁ 95 ଗଲେ 10 ଟି ରହିବ। ଆଉ ଏଇଟା ଦେଖନ୍ତୁ, ମାଇନସ୍ ମାଇନସ୍ ଅଛି ମାନେ ଏଠି ମାଇନସ୍ ହେବ। 105 ଆଉ 95 ମିଶିଗଲେ ହେଇଯିବ ଆମର 200। ଠିକ୍ ଅଛି? ତ ଏଠି ଡି ଡି ଯେହେତୁ କଟିଯାଇଛି, ଏଠି କେତେ ରହିଲା? 0। ତାହେଲେ 0 is equal to 10 T minus 200। ଆଉ ୟାକୁ ଯଦି ଆମେ ଠିକ୍ ଭାବରେ ସଜେଇକି ଲେଖିଦେବା, ତାହେଲେ ଏଇଟା କେତେ ହେବ?
ଯେ 10t minus 200 is equal to 0, ଏଭଳିଆ ବି ଲେଖିପାରିବା। ତାପରେ କ'ଣ ହେବ? ଏଇଟା 10t minus 200ଟା ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ 200 ହେଇଯିବ। ତାପରେ ଟି is equal to 200, 10ଟା ଟି ସାଙ୍ଗରେ ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ଶୂନ ଶୂନ କଟିଗଲା, କେତେ ରହିଲା? 20। ତାହେଲେ ଟିର ଭ୍ୟାଲୁ ଆମେ ପାଇଗଲୁ 20। ଆଉ ଏଇ 20ଟା କେଉଁଥିରେ ଲେଖାଯିବ, କେଉଁ ଏକକରେ? ଏଇଟା ହେଉଛି ମିନିଟ୍ ହେଲା, ଏଇଟା ହେଉଛି ମିନିଟ୍ରେ ଲେଖାଯିବ। ଯେହେତୁ ଟାଇମ୍ଟା ଆମେ ବାହାର କଲେ, କେତେ ବାହାରିଲା? 20 ମିନିଟ୍ ବାହାରିଗଲା। ତେବେ ଆମେ ଯେଉଁ ଏଇ 20 ମିନିଟ୍ଟା ପାଇଲୁ, ତାହେଲେ ମଧୁ କ'ଣ ତାର ଘରୁ ସ୍କୁଲକୁ ଯିବା ପାଇଁ ତାକୁ 20 ମିନିଟ୍ ସମୟ ଲାଗେ। ତ ଏଇଠି ଟିର ମାନ ଯେହେତୁ ଆମେ ପାଇଯାଇଛୁ ନା, ତ ଏଇଠି ଆମେ ଯଦି ତାକୁ ଗୋଟେ ଇକ୍ୱେସନରେ ପୁଟ୍ କରିଦେବା, ଧରାଯାଉ ଆମେ ଇକ୍ୱେସନ୍ 1 ହେଲା, ତ ଇକ୍ୱେସନ୍ 1ଟା ହେଉଛି ଏଇଟା। ତ ଏଇ ଇକ୍ୱେସନରେ ଟିର ଭ୍ୟାଲୁକୁ ଆମେ ପୁଟ୍ କରିଦେବା। ତ ଏଇଠି ପୁଟ୍ କରିଦେଲେ କ'ଣ ହେବ ନା ଡିର ଭ୍ୟାଲୁଟା ବାହାରିଯିବ। ତ ଡି ଇକ୍ୱାଲ୍ ଟୁ 95 ଟି ପ୍ଲସ୍ 95 ଦେଇଛି ନା, ତ ୟାକୁ ତାହେଲେ ଦେଖନ୍ତୁ ଲେଖିଦେବା ଯେ D equal to 95t plus 95। ତ ଏଇଠି ଦେଖନ୍ତୁ, ଡି ଇକ୍ୱାଲ୍ ଟୁ 95, ଟିଟା କେତେ? 20, 20 ପ୍ଲସ୍ 95। ତ ୟାକୁ ଦେଖ ଆମେ କାଲକୁଲେଟ୍ କରିଦେବା ତାହେଲେ। ତେବେ ୟାକୁ ଯଦି ଆମେ କାଲକୁଲେଟ୍ କରିଦେବା, ହେବ 95 ଗୁଣନ 20। ତ ଏଇଟା ଆମର କେତେ ବାହାରିବ? ଏଇଟା ଦେଖନ୍ତୁ, 2 ପଞ୍ଚା 10, 9 ଦୁଣେ 18, 1 19, ଆଉ ଗୋଟେ ଶୂନ, 1900 ପ୍ଲସ୍ 95। ତ ଏଇ ଦୁଇଟାକୁ ମିଶାଇ ଦେଲେ ଆମର 1995 ବାହାରିଲା। ତ ଏଇଟା ତାହେଲେ କ'ଣ ଡିଷ୍ଟାନ୍ସ ବାହାରିଲା, ଏଇଟା ଡି ହେଲା, ଡି is equal to 1995। ଏଇଟା ତାହେଲେ କ'ଣ ନା ମିଟର ହେଲା। ତ ଏଇଟା ଆମର ବାହାରିଲା, ମିଟରରେ ବାହାରିବ। ତ ଆମର ଦେଖନ୍ତୁ, ଏଇଠି ଆମେ ତାହେଲେ ଆନ୍ସରଟା ପାଇଗଲୁ। ତାହେଲେ ଡିଷ୍ଟାନ୍ସ ଆମେ ପାଇଗଲୁ କେତେ? 1995 ମିଟର। ଆଉ ଆମର ଟାଇମ୍ କେତେ ପାଇଥିଲୁ? ଏଇଟା 20 ମିନିଟ୍ ହେଲା। ତ ମଧୁ ତାହେଲେ ସେଇ 1995 ମିଟର, ଯେଉଁ ତା ଘରୁ ସ୍କୁଲ ପର୍ଯ୍ୟନ୍ତ ଦୂରତା ହେଉଛି 1995 ମିଟର ଏବଂ ଏତିକି ରାସ୍ତାକୁ ସେ ଅତିକ୍ରମ କରିବା ପାଇଁ ତାକୁ 20 ମିନିଟ୍ ସମୟ ଲାଗେ। ତ ଏବେ ଆମେ କ'ଣ କରିବା? ତ ଆମେ ଟାଇମ୍ ପାଇଗଲୁ ଆଉ ଡିଷ୍ଟାନ୍ସ ମଧ୍ୟ ପାଇଗଲୁ। ତ ଏବେ ଆମେ ସ୍ପିଡ଼ ଆରାମରେ ବାହାର କରିପାରିବା। ସ୍ପିଡ଼ଟା ହେଉଛି କ'ଣ? ଡି ବାଇ ଟି। ତାହେଲେ ଡିର ଭ୍ୟାଲୁ କେତେ? 1995 ଡିଭାଇଡ଼ ବାଇ ଟାଇମ୍ ହେଉଛି ଆମର 20। ତ ଏଇଠି ଦେଖନ୍ତୁ, ପୁରା କରେକ୍ଟ ଆନ୍ସର୍ ଆମର ବାହାରିବ ଯେ ସେ ପୁରା ମାନେ ସଠିକ୍ ସମୟରେ ଯେଉଁ ବୁଧବାର ଦିନ ସେ ପହଞ୍ଚିବ, କେତେ ବେଗରେ ସେ ଗଲେ ତାହେଲେ ସେ ସଠିକ୍ ସମୟରେ ସେ ଯାଇକି ପହଞ୍ଚିବ। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିଦେବା, ଆପଣ କାଲକୁଲେଟର ବ୍ୟବହାର କରିଦିଅନ୍ତୁ, ତ ଏଇଠି ବାହାରିଯିବ 1995 ହରଣ 20 କରିଦେବା। ତ ଏଇଟା ଆମର ଏହାର ଆନ୍ସର୍ ଆସିବ 99.75 meter per minute। ତାହେଲେ ସେ ଗୋଟେ ମିନିଟ୍ରେ କେତେ 99.75 ମିଟର ଦୂରତା ଅତିକ୍ରମ କଲେ ସେ ବୁଧବାର ଦିନ ପୁରା ସଠିକ୍ ସମୟରେ ତାକୁ 1 ମିନିଟ୍ ଲେଟ୍ କିମ୍ବା 1 ମିନିଟ୍ କ'ଣ ପୂର୍ବରୁ ସେ ପହଞ୍ଚିବନି, ପୁରା ସଠିକ୍ ସମୟରେ ଯାଇକି ପହଞ୍ଚିବ। ତାହେଲେ ଏହାର ଆନ୍ସର୍ ଆମେ ପାଇଗଲୁ କେତେ? ସ୍ପିଡ଼ ପାଇଗଲୁ 99.75 meter per minute। ତେବେ ଆମେ ଏଇଠି ତାହେଲେ ସ୍ପିଡ଼ ପାଇଗଲୁ ନା, ତ ଆନ୍ସର୍ ପାଇଗଲୁ। ତ ଆଶା କରୁଛି ଏଇ ଯେଉଁ ଆମର ପ୍ରଶ୍ନଟି ଥିଲା ଆଉ ଏହାକୁ ସମାଧାନ ମଧ୍ୟ କଲେ, ଆପଣମାନେ ଏହାକୁ ଭଲ ଭାବରେ ବୁଝି ଯାଇଥିବେ। ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।